ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଛଡେଇ ନେଲେ ମୋବାଇଲ, ମୋବାଇଲ ଫେରାଇ ଦୁଃଖ ପ୍ରକାଶ କଲେ ଡାକ୍ତର। ଦଶପଲ୍ଲାର ଯୁବ ସାମ୍ବାଦିକ ଶ୍ରୀଧର ସାହୁଙ୍କୁ ଦୁର୍ବ୍ୟବହାର କରି ମୋବାଇଲ ଛଡ଼େଇ ନେବା ପରେ ନିଜ ଭୁଲ ସ୍ୱୀକାର କରି ମୋବାଇଲ ଫେରାଇବା ଏବଂ ଘଟଣା ପାଇଁ ଦୁଃଖ ପ୍ରକାଶ କରି ଭବିଷ୍ୟତରେ ଏଭଳି ନ କରିବା ପାଇଁ ଘଟଣା ଘଟେଇଥିବା ଡାକ୍ତର ପ୍ରତିଶ୍ରୁତି ଦେବା ପରେ ଘଟଣା ଦଶପଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସନ୍ଧ୍ୟାରେ ସାମ୍ବାଦିକ ଶ୍ରୀଧର ସାହୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ପୋଷ୍ଟମର୍ଟମ ପାଇଁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ରୋଗୀମାନେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଅଭିଯୋଗ ଆଣିଥିଲେ। ସେମାନଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ହଠାତ୍ ଜନୈକ ଡାକ୍ତର ଓ କର୍ମଚାରୀ ପହଞ୍ଚି ଶ୍ରୀଧରକୁ ଧମକ ଚମକ ଦେବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଘଟଣାକୁ ନେଇ ଦଶପଲ୍ଲା ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ଖବର ପ୍ରଚାରିତ ହେବା ମାତ୍ରେ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଡାକ୍ତର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ହସ୍ତକ୍ଷେପ ପରେ ଡାକ୍ତର ନିଜ ତ୍ରୁଟି ସୁଧାରିଥିଲେ। ସବୁଠି ସେହି ଗୋଟିଏ ଆଲୋଚନା। ସବୁ ଭଲ କାମର ଖବର ପ୍ରସାରଣ ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନର ସହ ପାଖକୁ ଡକାଯାଉଥିବା ବେଳେ ତ୍ରୁଟି ବିଚ୍ୟୁତର ଖବର ପ୍ରସାରଣ ବେଳେ ସୁଧୁରିବା ପରିବର୍ତ୍ତେ ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି କାହିଁକି? ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏନ୍ଆର୍ଏଚ୍ଏମ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ କେମିତି ହେଲା? ଏହା ଆକସ୍ମିକ ନା ମନୁଷ୍ୟକୃତ? ସେଥିନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଘଟଣା ରହସ୍ୟାବୃତ ହୋଇ ରହିଛି। ଦଶପଲ୍ଲାବାସୀ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତଦନ୍ତ ଦିଗହରା ହେଉଛି କି ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି। ଠିକ୍ ଏତିକି ବେଳେ ଯୁବ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅସନ୍ତୋଷକୁ ଆହୁରି ତୀବ୍ର କରିଦେଇଛି। ଯଦିଓ ଘଟଣାର ଏକ ରକମର ସମାଧାନ ହୋଇଯାଇଛି, ତେବେ ଗଇଠା ମାରି ବିଷ୍ଣୁ କହିବାର ମାନେ କିଛି ନଥାଏ, ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।